Hello everyone, my name is Kavita and I welcome you all to my YouTube channel Easy Learning. ତ ଏଇ ଯୋଉ channel, this is completely dedicated to the students of class 9th and 10th, ଯୋଉମାନେ କି ଓଡ଼ିଶାରେ ପାଠ ପଢୁଛନ୍ତି, ମାନେ ପର୍ଟିକୁଲାରଲି ହାଇ ସ୍କୁଲ ଷ୍ଟୁଡେଣ୍ଟସ୍ ପାଇଁ। ତ ଏଇ ଚ୍ୟାନେଲରେ ଆମେ ପ୍ରତିଦିନ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର କମ୍ପ୍ଲିଟ ବୁକ୍, ଯୋଉଟା କି ଆପଣଙ୍କର ଅଛି ସାଇନ୍ସରେ ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ଏବଂ ମ୍ୟାଥମେଟିକ୍ସରେ ଅଛି ବୀଜଗଣିତ ଓ ଜ୍ୟାମିତିର ପ୍ରତ୍ୟେକ କଣ୍ଟେଣ୍ଟ ଆଭେଲେବଲ କରାଇବାକୁ ଯାଉଛୁ। And our target is the board examination of 2024. ତ ଏକ୍ସାମିନେସନ ଯେହେତୁ ଆମର ଟାର୍ଗେଟ, ତ ଏକ୍ସାମିନେସନ ର ପ୍ୟାଟର୍ନ କଣ ଅଛି ସେଇଟା ଯଦି ଆମେ ବର୍ଷ ଆରମ୍ଭରୁ ଜାଣିବା, then it will become very easy to read, ତାକି ଆମେ ସ୍ମାର୍ଟଲି ୱେରେ ପାଠ ପଢିପାରୁ ଆଣ୍ଡ ଆମେ ଭଲ ସ୍କୋର କରିପାରୁ। ତ ଏଇଟା ହଉଛି ଏଇ ଭିଡିଓରେ କମ୍ପ୍ଲିଟଲି ମୁଁ ତମମାନଙ୍କୁ ଯୋଉ ବି ବିଏସଇ ଓଡ଼ିଶାର ନୋଟିଫିକେସନ୍ସ ଅଛି, ଯାହା ବି ଅପଡେଟ୍ସ ଅଛି ରିଗାର୍ଡିଂ ଏକ୍ସାମିନେସନ, ସେଇଟା ଡିସ୍କସ କରିବାକୁ ଚାହୁଁଛି। ଓକେ, ତ ଭିଡିଓକୁ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂ ରୁ ଏଣ୍ଡ ଯାଏଁ ଦେଖ and please subscribe to my channel and bell icon ଦବେଇ ଦିଅ, ତାକି ତମମାନଙ୍କୁ ଫ୍ୟୁଚରରେ ସବୁ ଅପଡେଟ୍ସ ଏଇ ଚ୍ୟାନେଲରୁ ମିଳିପାରିବ। ଠିକ ଅଛି, ତ ଦେଖ, this is a notification ଯୋଉଟା କି ତମମାନଙ୍କୁ ମିଳିଥିଲା 23rd ମେ ରେ। ଓକେ, ଆଉ ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଯୋଉଟା କି ବିଏସଇ ଓଡ଼ିଶା ତରଫରୁ ଜାରି କରାଯାଇଛି। ତ ଏଇଥିରେ କଣ ଅଛି ଦେଖ, ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯୋଉଟା ମୁଁ ଡିସ୍କସ କରିବାକୁ ଚାହୁଁଛି। ଫର୍ଷ୍ଟ ହଉଛି number 1, that is, internal assessment will continue as usual, which will be conducted in the form of four formative assessment, one in each quarter. ମାନେ ଆକ୍ଚୁଆଲି କୋଭିଡ ଯୋଉ ଚାଲିଥିଲା, କୋଭିଡ ଟାଇମରେ ଆମର ଏକ୍ସାମିନେସନ ପ୍ୟାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥିଲା, ଯୋଉଠି ତମର ଦିଟା ଏକ ଏକ୍ସାମ ଦେବାକୁ ପଡୁଥିଲା, ଗୋଟେ SA1 ଆଉ ଗୋଟେ SA2, ଆଉ ଦିଟାର ଯୋଉ ମାର୍କିଂ ଥିଲା ସେଇଟା କମ୍ପ୍ଲିଟଲି ଦିଟାକୁ ଇନକ୍ଲୁଡ କରିକି ତମମାନଙ୍କୁ ଫାଇନାଲ ରେଜଲ୍ଟ ଦିଆ ହଉଥିଲା। କିନ୍ତୁ ଏବେ ସେମିତି ନାହିଁ। ଏବେ ଆକ୍ଚୁଆଲି କଣ କରାହଉଛି କି at the end of the year one summative exam will be conducted of 100 mark in each subject for HSC course. ମାନେ ତମର ଇଣ୍ଟରନାଲ ଆସେସମେଣ୍ଟ ଯେମିତି ଚାଲିଥିଲା ସେମିତି ଚାଲିବ। ଇଣ୍ଟରନାଲ ଆସେସମେଣ୍ଟ ମାନେ ତମର ଯୋଉ FA1 ଚାଲିଥିଲା, FA1, FA2, FA3 ଆଉ FA4 ଯୋଉଟା ତମର ଚାଲିଥିଲା କୋଭିଡ ଆଗରୁ କି କୋଭିଡ ଟାଇମରେ, ସେଇଟା ସେମିତି ହିଁ ଚାଲିବ, ଏଥିରେ କିଛି ଚେଞ୍ଜ ହେଇନି। ଆଉ ଇଚ୍ କ୍ୱାର୍ଟରରେ ମାନେ ପ୍ରତି 3 ମାସରେ ଥରେ ଚାଲିବ, 2-3 ମାସରେ ଥରେ, ଯୋଉଟା ତମେ ଏଜ ୟୁଜୁଆଲ ସ୍କୁଲରେ କରାହୁଏ, ଯୋଉଟା କି ଜାଣିଥିବ। ବଟ୍ ଇମ୍ପୋର୍ଟାଣ୍ଟ କଣ କି one summative examination will be conducted with 100 marks in each subject. ଆଗରୁ ତମମାନେ ଦଉଥିଲ 80 ମାର୍କସ ର, ପୂର୍ବ ବର୍ଷର ପିଲାମାନେ 80 ମାର୍କସ ର ଦଉଥିଲେ, କିନ୍ତୁ ଏବେ ତମମାନେ 100 ମାର୍କସ ପାଇଁ ଏକ୍ସାମ ଦବ ଆଉ ଗୋଟିଏ ସମେଟିଭ ଏକ୍ସାମିନେସନ ହବ, ଯୋଉଟା କି at the end of the year ହବ। ମାନେ ଆଗରୁ ଯେମିତି ବୋର୍ଡ ଚାଲିଥିଲା, ଏଇଟା ଭାବିନିଅ କି ସେଇ ଟାଇପ ର ଗୋଟେ ବୋର୍ଡ ଏକ୍ସାମିନେସନ ଚାଲିବ, ଯୋଉଥିରେ କି ଯୋଉଟା କି 100 ମାର୍କସ ର, 100 ମାର୍କସ ଦେବା ଆମେ ଏକ୍ସାମ, ଆଉ out of which 50 marks will be MCQs, ଯୋଉଥିରେ କି 50 ମାର୍କ MCQ ରହିବ ଆଉ rest 50 marks will be subjective in nature. ଆଗରୁ ଯେତେବେଳେ 80 ମାର୍କ ର ସମେଟିଭ ଏକ୍ସାମ ଚାଲିଥିଲା, ସେଥିରେ 50 ମାର୍କ ର MCQ ଚାଲିଥିଲା ଆଣ୍ଡ 30 ମାର୍କ ର ସବଜେକ୍ଟିଭ। କିନ୍ତୁ ଏବେ ଯେହେତୁ ଫୁଲ ମାର୍କ ତମର 100 ହେଇଯାଇଛି, ତ ତମର MCQ ରହିବ 50 ମାର୍କସ ଆଉ ସବଜେକ୍ଟିଭ ରହିବ 50 marks. Okay, one year ending examination will be conducted for Madhyama course, which is not our requirement. ତ ଏଇ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଗୋଟେ ତମର FA1, FA2, FA3, FA4 ଯେମିତି ଚାଲିଥିଲା ସେମିତି ଚାଲିବ, ଆଉ ତମର SA1 ଆଉ SA2 ନ ହେଇକି ଜଷ୍ଟ ଖାଲି ଗୋଟିଏ ସମେଟିଭ ଏକ୍ସାମିନେସନ ଚାଲିବ, ଯୋଉଟା କି 100 ମାର୍କସ ର, ଯୋଉଥିରେ 50 ମାର୍କସ MCQ ଚାଲିବ ଆଉ 50 ମାର୍କସ ସବଜେକ୍ଟିଭ ଚାଲିବ। ଓକେ, ତ ଏବେ ନେକ୍ସଟ ଦେଖିନେବା, ନେକ୍ସଟ ଅପଡେଟ କଣ ରହିଛି ଆମକୁ ବିଏସଇ ଓଡ଼ିଶା ତରଫରୁ। ଦେଖ, ଏଇଟା ହଉଛି ତମର ମାନେ ସବଜେକ୍ଟ ୱାଇଜ ପ୍ରତି ସବଜେକ୍ଟରେ କଣ କଣ ପ୍ୟାଟର୍ନ ରହିଛି, କେମିତି ପ୍ୟାଟର୍ନ ରହିଛି ସେଇଟା ଆମେ ଦେଖିବା। ତ ଏବେ ଆମେ କଣ କରିବା କି କ୍ୱେଶ୍ଚିନ୍ ର ପ୍ୟାଟର୍ନ ଡିସ୍କସ କରିବା। ୟା ଆଗରୁ ଆମେ କଣ କଲେ? ଏକ୍ସାମ ପ୍ୟାଟର୍ନ ଡିସ୍କସ କଲେ, ଏବେ ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ଡିସ୍କସ କରିବା। କ୍ୱେଶ୍ଚିନ୍ ପ୍ୟାଟର୍ନ ରେ ତମମାନଙ୍କର ଟୋଟାଲ 6ଟା ସବଜେକ୍ଟ ରହିଛି। 6ଟା ସବଜେକ୍ଟ ହଉଛି ତମର FLO, ତାପରେ ରହିଲା SLE, ତାପରେ ରହିଲା ତମର SSC ଯୋଉଟା କି ସୋସିଆଲ ସାଇନ୍ସ, ତାପରେ ମ୍ୟାଥମେଟିକ୍ସ ପାଇଁ MTH, ଆଉ ସାଇନ୍ସ ପାଇଁ GSC, ଆଉ ଥର୍ଡ ଲାଙ୍ଗୁଏଜ ଯିଏ ଯୋଉଟା ରଖିଛ ସେମାନଙ୍କ ପାଇଁ TL, third language. Total 6ଟା ସବଜେକ୍ଟ ଅଛି। ତ ଗୋଟିଏ ଗୋଟିଏ କରି ସବୁ ସବଜେକ୍ଟର ଆମେ କଣ କରିବା, କ୍ୱେଶ୍ଚିନ୍ ପ୍ୟାଟର୍ନ ଡିସ୍କସ କରିବା। ତ ସବୁଠୁ ଫର୍ଷ୍ଟ ଆସୁଛି ଫର୍ଷ୍ଟ ଲାଙ୍ଗୁଏଜ ସବଜେକ୍ଟ।
ଫର୍ଷ୍ଟ ଲାଙ୍ଗୁଏଜ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ଓଡ଼ିଆ ରଖନ୍ତି, ଯୋଉଟା କି FLO ଥାଏ। ତ ଏଇଥିରେ ଦେଖ, ଗୋଟିଏ ଏକ୍ସାମ ହେବାର ଅଛି at the end of the year। ତ ଟାଇମିଂ ହଉଛି ତମର 2 ଆୱାର 30 ମିନିଟ୍ସ ଆଉ ଫୁଲ ମାର୍କସ ହଉଛି 100। ଆଗରୁ 80 ମାର୍କସ ହଉଥିଲା, ଯୋଉଥିରେ 50 MCQ ରହୁଥିଲା, ବାକି 30 ମାର୍କସ ସବଜେକ୍ଟିଭ ରହୁଥିଲା। ଏବେ କିନ୍ତୁ ସେମିତି ନାହିଁ, ଏବେ ଫୁଲ ମାର୍କସ 100 ଅଛି, ଯୋଉଥିପାଇଁ ତମମାନଙ୍କୁ ଟାଇମ ବି ଏକ୍ସଟ୍ରା ମିଳୁଛି, which is 2 hour and 30 minute। ତ ଦେଖ, ଏଇଟା ମୁଁ FLO ମାନେ ଓଡ଼ିଆ ସବଜେକ୍ଟ ପାଇଁ ଡିସ୍କସ କରୁଛେ। ଫର୍ଷ୍ଟ ହଉଛି 50 ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍। ପ୍ରତି କ୍ୱେଶ୍ଚିନ୍ MCQ ରହିବ ଆଉ 50ଟା କ୍ୱେଶ୍ଚିନ୍ ତମମାନଙ୍କୁ ସଲ୍ଭ କରିବାର ଅଛି। ତାପରେ ସବଜେକ୍ଟିଭ କୁ ଆସିଯାଅ। ସବଜେକ୍ଟିଭ ରେ ଟୋଟାଲ ପାଞ୍ଚଟା ସେକ୍ସନ ରହିବ, ଠିକ ଅଛି? ଯୋଉଟା କ୍ୱେଶ୍ଚିନ୍ ନମ୍ବର 1 ଲେଖା ହେଇଛି, ସେଟା ଫର୍ଷ୍ଟ ସେକ୍ସନ। ତ ଏଇଠି କହିଛି କି alternative question will be set from prose, ମାନେ ଯୋଉ ତମର ଗଦ୍ୟ ପାଠ ଅଛି, ସେଇଠୁ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଆସିବ, ମାନେ ଦିଟା କ୍ୱେଶ୍ଚିନ୍ ଆସିବ ଅର୍ ରେ। ଦିଟା ଭିତରୁ ତମକୁ ଯୋଉଟା ଇଜି ଲାଗିବ, ସେଇଟା ତମେ ସଲ୍ଭ କରିବ। ଦିଟା ଭିତରୁ ଗୋଟିଏ କରିବାର ଅଛି, ସେଥିପାଇଁ 1 into 5, total 5 marks ର, ଠିକ ଅଛି? ତାପରେ ଏଣ୍ଡ ତାର ଆଉ ଗୋଟେ ବିଟ୍ ଥିବ। ମନେକର ଏଇଟା ତମର ବିଟ୍ 1 ହେଇଗଲା, ଏଇଟା ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ହେଇଯିବ। ଏଇ ବିଟ୍ ରେ alternative question will be set from poetry। ଏବେ ଫର୍ଷ୍ଟ ତମେ ଗଦ୍ୟ ବିଭାଗରୁ ଦେଲ, ତାପରେ ପଦ୍ୟ ବିଭାଗରୁ ଦେବ। ପଦ୍ୟ ବିଭାଗରେ ଗୋଟିଏ କ୍ୱେଶ୍ଚିନ୍ କରିବାର ଅଛି, ଅଲ୍ଟରନେଟିଭ ରେ ଥିବ, ଦିଟା କ୍ୱେଶ୍ଚିନ୍ ଥିବ, ଯୋଉଟା ତମକୁ ଇଜି ଲାଗିବ ଗୋଟିଏ କରିବ, 5 ମାର୍କ, ଠିକ ଅଛି? ତାପରେ ନେକ୍ସଟ ସେକ୍ସନ ମାନେ କ୍ୱେଶ୍ଚିନ୍ ନମ୍ବର 2, ସବଜେକ୍ଟିଭ ର 2 ନମ୍ବର, ଠିକ ଅଛି? ଏଇଠି ଅଛି explanation will be from prose with alternative। Explanation ମାନେ ଯୋଉଟା ତମର ସରଳାର୍ଥ ରହୁଛି ପ୍ରୋଜ ପାଠରୁ, ମାନେ ଗଦ୍ୟ ପାଠରୁ ଦିଟା କ୍ୱେଶ୍ଚିନ୍ ଦେଇଥିବ, ଦିଟା ଭିତରୁ ତମକୁ ଗୋଟିଏ କ୍ୱେଶ୍ଚିନ୍ କରିବାର ଅଛି 5 ମାର୍କ ପାଇଁ, ଠିକ ଅଛି? ଏଇଟା ତମର ଗୋଟିଏ ବିଟ୍ ଥିବ। ଆଉ ତାପରେ ସେକେଣ୍ଡ ବିଟ୍ ରେ ଏକ୍ସପ୍ଲାନେସନ, ମାନେ ପୁଣି ସରଳାର୍ଥ, ଯୋଉଟା କି ଏବେ ତମର ପୋଏଟ୍ରି ସେକ୍ସନ ରୁ, ପଦ୍ୟ ବିଭାଗରୁ ଆସିବ, ଯୋଉଟା ଫିର ଏଗେନ 5 ମାର୍କ, ଠିକ ଅଛି? ଏତିକି କ୍ୱେଶ୍ଚିନ୍ ହେଇଗଲା ତମର, ମାନେ ଫାର୍ଷ୍ଟ ଦିଟା ସେକ୍ସନ ରୁ 20 ମାର୍କ ତମମାନେ ପଦ୍ୟ ଆଉ ଗଦ୍ୟରୁ ସରଳାର୍ଥ, ଏକ୍ସପ୍ଲାନେସନ କ୍ୱେଶ୍ଚିନ୍ ଦେଇକି ଆଣିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ରେ ଏସେ ରାଇଟିଂ ଅଛି। ଏସେ ରାଇଟିଂ ପାଇଁ ତମକୁ ତିନି ଚାରିଟା ଟପିକ ଦିଆଯାଏ, 10 ମାର୍କସ। ଯୋଉ ବି ଟପିକ ରେ ତମମାନଙ୍କୁ ଇଜି ଲାଗୁଛି, ସେଇ ଟପିକ ରେ ଲେଖିକି ଆସିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ରେ ଲେଟର ରାଇଟିଂ ଆଉ ଆପ୍ଲିକେସନ ରାଇଟିଂ ଆସିବ। ଲେଟର ରାଇଟିଂ ରେ ବି ତମମାନଙ୍କୁ ଅଲ୍ଟରନେଟିଭ ଦେଇଥିବ, ଟୁ ଅଲ୍ଟରନେଟିଭ ଅଛି, ଦିଟା ଅଲ୍ଟରନେଟିଭ ଭିତରୁ ଗୋଟିଏ ଟପିକ ରେ ଲେଟର ଲେଖିବ। ଆଉ ଆପ୍ଲିକେସନ ରେ ବି ଟୁ ଅଲ୍ଟରନେଟିଭ ରେ ଦିଟା ଅର୍ କ୍ୱେଶ୍ଚିନ୍ ଥିବ, ସେଥିରୁ ଗୋଟିଏ ତମକୁ ଆପ୍ଲିକେସନ ଲେଖିବାର ଅଛି। ଲେଟର ରେ ବି 5 ମାର୍କ, ଆପ୍ଲିକେସନ ରେ ବି 5 ମାର୍କ। ତାପରେ 5 ନମ୍ବର ଅଛି ତମର ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜ ଯୋଉଟା କି 10 ମାର୍କସ ର, ଠିକ ଅଛି? ଅନସିନ୍ ପ୍ୟାସେଜ ଗୋଟିଏ ହିଁ, ସେଥିରେ କିଛି ଅର୍ ନଥିବ। ତାପରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, SLE ଯୋଉଟା, SLE ପାଇଁ ବି ଟାଇମ ସେଇ 2 ଆୱାର 30 ମିନିଟ୍ସ ଆଉ ଫୁଲ ମାର୍କସ ହଉଛି 100। ଅବଜେକ୍ଟିଭ ସେକ୍ସନ ଯୋଉଟା ଫର୍ଷ୍ଟ ସେକ୍ସନ 50 ମାର୍କସ ର। ତାପରେ ସବଜେକ୍ଟିଭ କୁ ପଳେଇ ଆସିବା। ସବଜେକ୍ଟିଭ ରେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ରେ, ମାନେ ସେକେଣ୍ଡ ସେକ୍ସନ ର, ସବଜେକ୍ଟିଭ ସେକ୍ସନ ର ଏଇଟା question number 1, alternative question will be set from prose। ଏଇଠି ବି ଗଦ୍ୟ ପାଠ ଥାଏ, ପଦ୍ୟ ପାଠ ଥାଏ। ତ ଗଦ୍ୟ ବିଭାଗ ଯୋଉଟା ଅଛି, ପ୍ରୋଜ ପାଠରୁ ତମମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରିବାକୁ ପଡିବ। ଯୋଉ ଦିଟା କ୍ୱେଶ୍ଚିନ୍ ଥିବ ଅଲ୍ଟରନେଟିଭ ରୁ, ଯୋଉଟା ତମମାନଙ୍କୁ ଇଜି ଲାଗୁଛି ସେଇଟା କରିବ, 5 ମାର୍କ। ଆଉ ତାର ଏଣ୍ଡ ରେ ଏଇଟା ବିଟ୍ ନମ୍ବର 1 ହେଇଯିବ, ଏଇଟା ବିଟ୍ ନମ୍ବର 2। ସେକେଣ୍ଡ ବିଟ୍ ରେ କଣ ଥିବ? ପୋଏଟ୍ରି ଥିବ। ପଦ୍ୟ ବିଭାଗରୁ ତମକୁ ଦିଟା କ୍ୱେଶ୍ଚିନ୍ ଦେଇଥିବ ଅଲ୍ଟରନେଟିଭ ରେ, ସେଥିରୁ ଗୋଟିଏ କ୍ୱେଶ୍ଚିନ୍ କରିବାର ଅଛି, ପୁଣି 5 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ରେ alternative question will be set from prose। ପୁଣି ଗଦ୍ୟ ବିଭାଗରୁ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଆସିବ, ଯୋଉଟା ତମର 3 ର ବିଟ୍ I. Question number 3 ରେ ପୁଣି ତିନିଟା ବିଟ୍ ଅଛି, 1, 2, 3। ଫାର୍ଷ୍ଟ ବିଟ୍ ରେ ବି ତମକୁ ଅଲ୍ଟରନେଟିଭ ମିଳିବ, ସେକେଣ୍ଡ ବିଟ୍ ରେ ବି ଅଲ୍ଟରନେଟିଭ, ଆଉ ଥାର୍ଡ ବିଟ୍ ରେ ବି ଅଲ୍ଟରନେଟିଭ, ମାନେ ଗୋଟିଏ ରିପୋର୍ଟ ରାଇଟିଂ ଅର୍ ସମରି ରାଇଟିଂ, ଏ ଦିଟା ଯାକ ଅପସନ ରେ ରହିବ, ଠିକ ଅଛି? ୟା ତ ତମେ ରିପୋର୍ଟ ଲେଖିପାରିବ, ନହେଲେ ସମରି ଲେଖିପାରିବ। ତ ଏଇଟା ପ୍ରୋଜ ରୁ ଅଲ୍ଟରନେଟିଭ ଆସିବ, ଏଇଟା ପୋଏଟ୍ରି ରୁ ଅଲ୍ଟରନେଟିଭ ଆସିବ। ଆଉ ଥର୍ଡ ନମ୍ବର ବିଟ୍ ରେ ରିପୋର୍ଟ ଆଉ ସମରି ଭିତରୁ କୋଉ ଗୋଟେ ଜିନିଷକୁ ତମେ ଭଲସେ ପ୍ରାକ୍ଟିସ କରିକି ଟୋଟାଲ 5 ମାର୍କ ଆଣିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ରେ ଏସେ ରାଇଟିଂ ଅଛି। ଏସେ ରାଇଟିଂ ରେ ବି ଏସେ ରେ ବହୁତ ସାରା ଟପିକ ଦେଇଥାଏ, ଯୋଉଟା ତମକୁ ଇଜି ଲାଗୁଛି, ତିନି ଚାରିଟା ଟପିକ ଦେଇଥାଏ, ସେଇ ଭିତରୁ ତମେ ମାନେ ଗୋଟିଏ ଟପିକ ରେ ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର 5 ରେ ସେମିତି ଦିଟା ବିଟ୍ ରହୁଛି। ଫର୍ଷ୍ଟ ବିଟ୍ ରେ letter writing or application writing or ରେ ରହିବ, ମାନେ ତମେ ଲେଟର ରାଇଟିଂ ଆଉ ଆପ୍ଲିକେସନ ଦିଟା ଭିତରୁ କୋଉ ଗୋଟିଏକୁ ବହୁତ ଭଲସେ ପ୍ରାକ୍ଟିସ କରିକି ଯାଇପାରିବ। ତାପରେ ତାର ସେକେଣ୍ଡ ବିଟ୍ ରେ ରହୁଛି ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜ ତ ଅପସନ ନଥାଏ କିଛି ବି, ସେଥିରେ ଗୋଟିଏ ପ୍ୟାସେଜ ସମସ୍ତଙ୍କୁ ମିଳିବ, ସେଥିରୁ ତମକୁ କ୍ୱେଶ୍ଚିନ୍ କରିବାର ଅଛି, 5 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ରେ, ମାନେ ଏଇଟା ସବଜେକ୍ଟିଭ ର ଲାଷ୍ଟ ସେକ୍ସନ, ଏଥିରେ translation from mother tongue to English, mother tongue ଯୋଉଟା ବି ତମର ଅଛି, ସେଇଥିରୁ ଇଂଲିଶ କୁ ଟ୍ରାନ୍ସଲେସନ କରିବା ପାଇଁ ଟୋଟାଲ 10 ମାର୍କସ ମିଳିବ। ଏଇଟା ହେଇଗଲା SLE। ତାପରେ second language Hindi. Second language Hindi ତ ମ୍ୟାକ୍ସିମମ୍ ପିଲା ଓଡ଼ିଶାର ନଥାଏ, ତ ଯଦି ଯାହାର ଅଛି ସେମାନେ ସ୍କ୍ରୋଲ କରିକି ଦେଖିପାରିବ ପଜ କରିକି ଭିଡିଓକୁ।
ତାପରେ ନେକ୍ସଟ ରହୁଛି second language environment and population education। ଏଇଟା ବି ଯାହାର ଅଛି, ସେମାନେ ଭିଡିଓକୁ ପଜ କରିକି ନିଶ୍ଚିତ ଭାବରେ ଦେଖିପାରିବ ପ୍ୟାଟର୍ନ। ତାପରେ ଆସିଗଲା ଆମର third language Sanskrit। Third language ସଂସ୍କୃତରେ ବି ସେମିତି ଫୁଲ ମାର୍କସ 100 ରହୁଛି ଆଉ ଟାଇମ ରହୁଛି 2 hour 30 minutes। Pattern ସେଇ ସମାନ, ଅବଜେକ୍ଟିଭ 50 ମାର୍କ ରହିବ। ଆସିଯାଅ ସବଜେକ୍ଟିଭ କୁ। ସବଜେକ୍ଟିଭ ରେ କ୍ୱେଶ୍ଚିନ୍ ନମ୍ବର 1 ରେ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ରହିବ ପ୍ରୋଜ ପାଠରୁ, ପଦ୍ୟ ପାଠରୁ, ଗଦ୍ୟ ପାଠରୁ ତମକୁ ରହିବ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ଦିଟା 10 ମାର୍କସ ପାଇଁ। ତାପରେ ସେକେଣ୍ଡ ବିଟ୍, ସେକେଣ୍ଡ କ୍ୱେଶ୍ଚିନ୍ ରେ ରହୁଛି ସେମିତି ପଦ୍ୟ ବିଭାଗରୁ ଅଲ୍ଟରନେଟିଭ କ୍ୱେଶ୍ଚିନ୍ ରହିବ, ଯୋଉଟା ତମକୁ ଇଚ୍ଛା ଲାଗୁଛି କରିବ। ଦିଟା କ୍ୱେଶ୍ଚିନ୍ ରହିବ 5 ମାର୍କସ ପାଇଁ। ତାପରେ ନମ୍ବର 3 ରେ ସେମିତି ରହିଛି ଅନୁଚ୍ଛେଦ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ରେ ରହିଛି ଟ୍ରାନ୍ସଲେସନ ଆଉ କ୍ୱେଶ୍ଚିନ୍ ନମ୍ବର 5 ରେ ରହିଛି ସେଣ୍ଟେନ୍ସ ଫର୍ମେସନ। ଏଇଟା ହଉଛି ତମର ଥାର୍ଡ ଲାଙ୍ଗୁଏଜ ସଂସ୍କୃତ। ତାପରେ third language Hindi, Persian और ଓଡ଼ିଆ। ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଥାଏ ମ୍ୟାକ୍ସିମମ୍ ଛୁଆ ଓଡ଼ିଶାର ସେମାନଙ୍କର। ୟାର ବି ଟାଇମ ସେମିତି 2 ଆୱାର 30 ମିନିଟ୍ସ ଆଉ ଫୁଲ ମାର୍କସ ହଉଛି 100। ଅବଜେକ୍ଟିଭ ପେପର ସେମିତି 50 ମାର୍କ MCQ ରହିବ। ତାପରେ ସବଜେକ୍ଟିଭ ପେପରରେ ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 2 ଯୋଉଟା ପ୍ରୋଜ ରୁ ଅଲ୍ଟରନେଟିଭ, ଯେମିତି ସଂସ୍କୃତରେ ହଉଥିଲା, alternative question will from poetry, ପଦ୍ୟ ପାଠର ଗଦ୍ୟ ପାଠର ଅଲ୍ଟରନେଟିଭ ରହିବ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ରେ ସେମିତି ଅନସିନ୍ ପ୍ୟାସେଜ, କ୍ୱେଶ୍ଚିନ୍ ନମ୍ବର 5 ରେ ଟ୍ରାନ୍ସଲେସନ ଆଉ କ୍ୱେଶ୍ଚିନ୍ ନମ୍ବର 6 ରେ କିଛି ଇନଷ୍ଟ୍ରକ୍ସନ ଦେଇଥିବ, ସେଇ ଇନଷ୍ଟ୍ରକ୍ସନ ହିସାବରେ ତମମାନଙ୍କୁ ଆଟେମ୍ପ୍ଟ କରିବାର ଅଛି। ଡୁ ଏଜ ଡାଇରେକ୍ଟେଡ ଲେଖା ହେଇଛି। ତ ଏଇ ଯୋଉ ସଂସ୍କୃତ ହେଲା କି ଇଂଲିଶ ହେଲା କି ହିନ୍ଦୀ ହେଲା, ଏଇଥିରେ ଅନସିନ୍ ପ୍ୟାସେଜ ଟା ପଡୁଛି, ଯୋଉଟା କି ତମମାନେ ପ୍ରାକ୍ଟିସ କରିପାରିବ ବହୁତ ଭଲସେ। ଏଇଟା କମନ ଟପିକ ସବୁରେ ରହୁଛି, ଠିକ ଅଛି। ତାପରେ ଥାର୍ଡ ଲାଙ୍ଗୁଏଜ ଭିଜୁଆଲ ଆର୍ଟସ ଯାହାର ଅଛି, ସେମାନେ ଭିଡିଓକୁ ପଜ କରିକି ନିଶ୍ଚିତ ଭାବେ ପ୍ୟାଟର୍ନ ଦେଖିପାରିବ। ତାପରେ ଆସିଗଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ ଇମ୍ପୋର୍ଟାଣ୍ଟ କଣ? ତମମାନେ ୟାର ଟାଇମକୁ ଅବଜର୍ଭ କର। ଟାଇମ ଏଠି 15 ମିନିଟ ଏକ୍ସଟ୍ରା ଅଛି। ସମସ୍ତଙ୍କ ପାଇଁ ଟାଇମ 2 ଆୱାର 30 ମିନିଟ୍ସ, କିନ୍ତୁ ମ୍ୟାଥମେଟିକ୍ସରେ ତମକୁ ଏକ୍ସଟ୍ରା 15 ମିନିଟ ମିଳିଯିବ, କାହିଁକିନା ଏଠି କାଲକୁଲେସନ ପାର୍ଟସ ବି ରହିବ। ୟାର ବି ସେମିତି ଫୁଲ ମାର୍କସ ହଉଛି 100। ଅବଜେକ୍ଟିଭ ପେପରରେ 50 ମାର୍କ ତମକୁ ଦେବାର ଅଛି। ସବଜେକ୍ଟିଭ କୁ ଆସିଯିବ। ସବଜେକ୍ଟିଭ ରେ ଦେଖ, କ୍ୱେଶ୍ଚିନ୍ ନମ୍ବର 1, 2 ଆଉ 3। ଫର୍ଷ୍ଟ କ୍ୱେଶ୍ଚିନ୍ ରେ one question will be set from algebra with alternative। ମାନେ ଫର୍ଷ୍ଟ କ୍ୱେଶ୍ଚିନ୍ ରେ ତମର ଦିଟା ବିଟ୍ ରହିବ, ଏଇଟା ଫର୍ଷ୍ଟ ବିଟ୍, ଏଇଟା ସେକେଣ୍ଡ ବିଟ୍। ତ one question will be set from algebra। Algebra ର ଦିଟା କ୍ୱେଶ୍ଚିନ୍ କୁ ଅଲ୍ଟର କରିକି ଦେଇଥିବ, ଅର ରେ ଦେଇଥିବ, ଯୋଉଟା ତମକୁ ଇଜି ଲାଗୁଛି ସେଇଟା କରିବ। ସେକେଣ୍ଡ ବିଟ୍ ରେ ବି ସେମିତି ଆଲଜେବ୍ରା ର ଦିଟା କ୍ୱେଶ୍ଚିନ୍ ଅର କରିକି ଦେଇଥିବ, ଯୋଉଟା ତମକୁ ଇଜି ଲାଗୁଛି କରିବ। ଫର୍ଷ୍ଟ ବିଟ୍ ପାଇଁ 5 ମାର୍କ, ସେକେଣ୍ଡ ବିଟ୍ ପାଇଁ ବି ପୁଣି 5 ମାର୍କ। ତାପରେ କ୍ୱେଶ୍ଚିନ୍ ନମ୍ବର 2 ଦେଖ। କ୍ୱେଶ୍ଚିନ୍ ନମ୍ବର 2 ରେ one question will be set from algebra with alternative। ପୁଣି ଆଲଜେବ୍ରା ର ଅଲ୍ଟରନେଟିଭ। ଆଲଜେବ୍ରା ର ଟୋଟାଲ ସାତଟା ପାଠ ଅଛି, ଛଅଟା ଚାପ୍ଟର, ଯୋଉ ଭିତରୁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ସଡ଼କ ସୁରକ୍ଷାକୁ ଛାଡିଦେଲେ ବାକି ସବୁ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ସଡ଼କ ସୁରକ୍ଷା ମାନେ ସବୁ ଚାପ୍ଟର ସେଇଟା ଗୋଟେ ଆପ୍ଲିକେସନ ଦେଇଛି। ତ ତମେ ସବୁ ଚାପ୍ଟର ଭଲସେ କରିଛ, ସଡ଼କ ସୁରକ୍ଷା ପ୍ରାକ୍ଟିସ ନ କଲେ ବି କରିପାରିବା ତାର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 2 ରେ ସେମିତି ଆଲଜେବ୍ରାର ଦିଟା ପାଠରୁ ତମକୁ ଅର୍ ଦେଇ ଦଉଛି। ତାପରେ ପୁଣି ତାର ସେକେଣ୍ଡ ବିଟ୍, ଏଇଟା କ୍ୱେଶ୍ଚିନ୍ ନମ୍ବର 2 ର ଫାର୍ଷ୍ଟ ବିଟ୍, ଏଇଟା ତାର second bit। One question will be set from algebra with alternative। ପୁଣି ସେଇ ଆଲଜେବ୍ରାର ଯୋଉ ଛଅଟା ପାଠ ଅଛି, ସେ ଭିତରୁ ବିଭିନ୍ନ ପାଠରୁ ତମକୁ ଅଲ୍ଟରନେଟିଭ କରିକି କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3 ରେ ଦେଖିନିଅ, one question will be set from algebra with alternative। ଏଇଠି ତମର ଦିଟା ଆଲଜେବ୍ରାର ଦିଟା କ୍ୱେଶ୍ଚିନ୍ ଅଲ୍ଟରରେ ଆସିବ ଆଉ ସେଇଟା ଭିତରୁ ତମକୁ ଯୋଉଟା ଇଜି ଲାଗୁଛି ତମେ ସଲ୍ଭ କରିପାରିବ। ପୁଣି one question will be set from geometry theorem। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି କ୍ୱେଶ୍ଚିନ୍ ନମ୍ବର 3 ର ସେକେଣ୍ଡ ବିଟ୍ ରେ ତମକୁ ଦିଟା ଉପପାଦ୍ୟ ଦେବ, ଦିଟା ଉପପାଦ୍ୟ ଭିତରକୁ ଚୁଜ କରିକି ତମକୁ ଗୋଟିଏ କ୍ୱେଶ୍ଚିନ୍ କରିବାର ହିଁ ଅଛି। ତ ତା ମାନେ ଆମେ ଯୋଉ ଜିଓମେଟ୍ରିର ଉପପାଦ୍ୟ ଯେତେ ବି ଅଛି, ସବୁ ଉପପାଦ୍ୟକୁ ଯଦି ଥରେ ଥରେ ପ୍ରାକ୍ଟିସ କରିନେବା, ତାହେଲେ ଦିଟା ଅଲ୍ଟରନେଟିଭ ଭିତରୁ କୋଉ ବି କ୍ୱେଶ୍ଚିନ୍ ଆମେ ଇଜିଲି ସଲ୍ଭ କରିପାରିବା। ମାନେ ଉପପାଦ୍ୟ ଏଜ ଏ ଟପିକ ତାକୁ ଛଡା ଯାଇ ନପାରେ, କାହିଁକିନା ଏଠି ଡାଇରେକ୍ଟଲି ମେନସନ ହେଇଛି କି ତମର ଥିଓରମ ରୁ, ମାନେ ଉପପାଦ୍ୟରୁ ଗୋଟେ କ୍ୱେଶ୍ଚିନ୍ ପକ୍କା ଆସିବ ହିଁ ଆସିବ, ଠିକ ଅଛି। ତାପରେ question number 4, one question will be set from geometry readers। ମାନେ ଯୋଉଟା ତମର ଏକ୍ସରସାଇଜ କ୍ୱେଶ୍ଚିନ୍ ରହିଲା, ସଲଭିଂ ପାର୍ଟ ଯୋଉଟା ଉପପାଦ୍ୟକୁ ଛାଡିକି, ସେଇଠୁ ଜିଓମେଟ୍ରିର ଦୁଇଟା କ୍ୱେଶ୍ଚିନ୍ ରୁ ତମକୁ ଅପସନ ଦେଇକି ଆସିବ, ଯୋଉଟା ତମକୁ ଇଜି ଲାଗୁଛି କରିବ, 5 ମାର୍କ। ତାପରେ one question will be set from mensuration। Mensuration ଗୋଟେ ବଡ ପାଠଟେ ଅଛି, ବଡ ଅଧ୍ୟାୟଟେ, ତ ସେଇଥିରୁ ତମକୁ ପୁରା ପ୍ରାକ୍ଟିସ କରିବାର ଅଛି, କାହିଁକି ନା ସେଇଟା ଆମେ ଛାଡି ପାରିବାନି। ଏଇଟା 4 ର ସେକେଣ୍ଡ ବିଟ୍ ରେ ଆସିବ ହିଁ। ତ ମେନ୍ସୁରେସନ ରୁ ଗୋଟିଏ କ୍ୱେଶ୍ଚିନ୍ କରିବାର ହିଁ ଅଛି ଆମକୁ 5 ମାର୍କ ପାଇଁ। ତାପରେ ନେକ୍ସଟ 5 ନମ୍ବରକୁ ପଳେଇ ଆସ। One question will be set from trigonometry with alternative। ଏଇଠି ବି ପ୍ରାୟ ସବୁ କ୍ୱେଶ୍ଚିନ୍ ହିଁ ତମକୁ ଅଲ୍ଟରନେଟିଭ ମିଳିବ, କିନ୍ତୁ ଦେଖିନିଅ କି ଏଇ ଯୋଉ 5 ନମ୍ବର ଅଛି, 5 number bit 1 is completely dedicated for trigonometry। ମାନେ ଏଇଠି ତମକୁ ଟ୍ରିଗ୍ନୋମେଟ୍ରି ଛଡା ଆଉ କୋଉ ବି ସବଜେକ୍ଟ ଟପିକ ର କ୍ୱେଶ୍ଚିନ୍ ପଚାରିବ ନାହିଁ। ଟ୍ରିଗ୍ନୋମେଟ୍ରି ଲେଖିଛି ମାନେ ଟ୍ରିଗ୍ନୋମେଟ୍ରିର ହିଁ ଲେଖିବ, ପଢିବ। ତାପରେ ଏଣ୍ଡ ନେକ୍ସଟ ଯୋଉ ସେକେଣ୍ଡ ବିଟ୍ ରହିବ, one question will be set from construction with alternative। ଗୋଟିଏ କ୍ୱେଶ୍ଚିନ୍ କନଷ୍ଟ୍ରକ୍ସନ ର ଆସିବ ଆଉ ତାର ଅଲ୍ଟରରେ ଆଉ କିଛି କ୍ୱେଶ୍ଚିନ୍ ଦେଇପାରେ, ଠିକ ଅଛି। ତ ଇଏ ହେଲା ମ୍ୟାଥମେଟିକ୍ସ ର ଆମେ କମ୍ପ୍ଲିଟ ଡିସ୍କସନ କଲେ। ତାପରେ ଆସିଯାଅ ଜେନେରାଲ ସାଇନ୍ସ।
ଜେନେରାଲ ସାଇନ୍ସର ଟାଇମ ହଉଛି 2 hour 30 minutes, full marks 100। ୟାର ବି ସେମିତି ଦିଟା ପାଠ ରହୁଛି, ଗୋଟେ ହଉଛି ତମର ଫିଜିକାଲ ସାଇନ୍ସ ଆଉ ଗୋଟେ ହଉଛି ଲାଇଫ ସାଇନ୍ସ। ତ ଫାର୍ଷ୍ଟ ଆମେ ଡିସ୍କସ କରିବା ଫିଜିକାଲ ସାଇନ୍ସ ପାଇଁ। ଫିଜିକାଲ ସାଇନ୍ସର 50 ମାର୍କ, ଲାଇଫ ସାଇନ୍ସର ସେମିତି 50 ମାର୍କ। ଯୋଉଟା ଭୌତିକ ବିଜ୍ଞାନ ରହିଲା ତାର 50 ମାର୍କ, ଜୀବ ବିଜ୍ଞାନର 50 ମାର୍କ। ତ ଯେହେତୁ ପ୍ରତି ଲାଇଫ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଇଚ୍ ପାର୍ଟରୁ 50 ମାର୍କ କ୍ୱେଶ୍ଚିନ୍ ଅଛି, ତ ଏଇଟା ଫାର୍ଷ୍ଟ ଫିଜିକାଲ ସାଇନ୍ସର 25 ମାର୍କ MCQ ଆସିବ, ସେମିତି ଲାଇଫ ସାଇନ୍ସର ବି 25 ମାର୍କ MCQ ଆସିବ, ଠିକ ଅଛି। ତାପରେ ସବଜେକ୍ଟିଭରେ ୟାର 25 ମାର୍କ ଆସିବ, ତମର ଫିଜିକାଲ ସାଇନ୍ସର 25 ମାର୍କ, 8 + 9 + 8 25। ତ ଫାର୍ଷ୍ଟ କ୍ୱେଶ୍ଚିନରେ ଆସିବ alternative question will have two bit question carrying 4 marks each। ମାନେ ଦିଟା ଅଲ୍ଟରନେଟିଭ କ୍ୱେଶ୍ଚିନ୍ ତ ଆସିବ, କିନ୍ତୁ ସେଥିରେ ବିଟ୍ ରହିବ, ମାନେ ଗୋଟିଏ କ୍ୱେଶ୍ଚିନରେ ଗୋଟିଏ ବିଟ୍ ରହିବ ଆଉ ତାର ପୁଣି ସେକେଣ୍ଡ ବିଟ୍ ରହିବ, ଦିଟା ବିଟ୍ ରହିବ ଆଉ ସେ ଦିଟା ବିଟ୍ ର 4 ମାର୍କ ଇଚ୍, ମାନେ ଗୋଟିଏ ବିଟ୍ ର 4 ମାର୍କ ଆଉ ଗୋଟେ ବିଟ୍ ର ବି 4 ମାର୍କ, କିନ୍ତୁ ଏଠିରେ ଅଲ୍ଟରନେଟିଭ ରହିବ, ମାନେ କ୍ୱେଶ୍ଚିନ୍ସ ମାନେ ଅର୍ ରେ ରହିବେ। ତ ସେମିତି ହେଇକି କ୍ୱେଶ୍ଚିନ୍ ନମ୍ବର ସେକ୍ସନ 1 ରେ ତମକୁ 8 ମାର୍କ କରିବାର ଅଛି। ତାପରେ ସେକେଣ୍ଡ ସେକ୍ସନରେ ସେକେଣ୍ଡ କ୍ୱେଶ୍ଚିନ୍ ରେ ତମକୁ 3 ବିଟ୍ ରହିବ। ଏଠି ଯେମିତି ଦିଟା ବିଟ୍ ରହୁଥିଲା ଫାର୍ଷ୍ଟ ଆଉ ସେକେଣ୍ଡ, ଏଇଥିରେ ସେମିତି ତିନିଟା ବିଟ୍ ରହିବ ଆଉ 3 ମାର୍କସ ଇଚ୍। ଏଇଠି 4 ମାର୍କ ଇଚ୍ ରହୁଥିଲା, ଏଇଠି ତିନିଟା ବିଟ୍ ରହିବ ଆଉ 3 ମାର୍କ ଇଚ୍, ଟୋଟାଲ 9 ମାର୍କସ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ରେ ସେମିତି ଅଲ୍ଟରନେଟିଭ୍ସ ରହିବ, କିନ୍ତୁ ଏଥିରେ ଚାରିଟା ବିଟ୍ ରହିବ ଆଉ ଚାରିଟା ବିଟ୍ ର ଇଚ୍ ବିଟ୍ ର 2 2 ମାର୍କ ରହିବ। ବୁଝିପାରିଲ? ଇଜି ଅଛି। ଫାର୍ଷ୍ଟ ବିଟ୍ ରେ 4 ମାର୍କିଆ କ୍ୱେଶ୍ଚିନ୍, ଦିଟା ବିଟ୍ ଥିବ କିନ୍ତୁ ଅର୍ ରେ ଥିବ। ତାପରେ କ୍ୱେଶ୍ଚିନ୍ ନମ୍ବର 2 ରେ ତିନିଟା ବିଟ୍ ଥିବ, 3 ମାର୍କ, ଆଉ ସେମିତି କ୍ୱେଶ୍ଚିନ୍ ନମ୍ବର 3 ରେ ଚାରିଟା ବିଟ୍ ରହିବ, 2 ମାର୍କସ ଇଚ୍। ସେମିତି ଲାଇଫ ସାଇନ୍ସ ର ବି ସବଜେକ୍ଟିଭ କୁ ପଳେଇ ଆସିବ। ଏଇଠି ସେକେଣ୍ଡ ରେ ସେମିତି exactly same as physical science। ଏଇଠି ସେମିତି alternative question will have two bit carrying 4 marks each, ତିନିଟା ବିଟ୍ ରହିବ 3 ମାର୍କସ ର ଆଉ ଏଇଠି ଚାରିଟା ବିଟ୍ ରହିବ 2 ମାର୍କସ ର। ଆଉ ସବୁ ସେକ୍ସନରେ କ୍ୱେଶ୍ଚିନ୍ସ ଗୁଡା ଅର୍ ରେ ମିଳିବ, ଯୋଉଟା ତମକୁ ଇଜି ଲାଗୁଛି ତମେମାନେ ସେଇଟା ଆଟେମ୍ପ୍ଟ କରିପାରିବ। ତାପରେ ନେକ୍ସଟ ଆସିଯାଅ ସୋସିଆଲ ସାଇନ୍ସ କୁ। ସୋସିଆଲ ସାଇନ୍ସ ରେ ବି ଠିକ ତମକୁ ଟାଇମ 2 ଆୱାର 30 ମିନିଟ ମିଳୁଛି, ଫୁଲ ମାର୍କସ 100। ଏଇଠି ବି ହଁ, ସୋସିଆଲ ସାଇନ୍ସ ରେ ତମକୁ ଦିଟା ପାର୍ଟ ରହିବ, ଯେମିତି ସାଇନ୍ସ ରେ ଦିଟା ପାର୍ଟ ରହୁଥିଲା, ଗୋଟେ ହଉଛି ହିଷ୍ଟ୍ରି ଆଣ୍ଡ ପଲିଟି ଆଉ ଗୋଟେ ହଉଛି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତ ହିଷ୍ଟ୍ରି ଆଣ୍ଡ ପଲିଟିରେ ବି ସେମିତି 25 ମାର୍କ ଅବଜେକ୍ଟିଭ ରହିବ ଆଉ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ରେ ବି ସେମିତି ତମର 25 ମାର୍କର MCQ ରହିବ, ଠିକ ଅଛି। ତ ଏଇଠି ସବଜେକ୍ଟିଭ ସେକ୍ସନ କୁ ପଳେଇ ଆସିବ। ଏଇଠି 2 bit 4 marks each, ତାପରେ 3 bit 3 marks each ଆଉ 4 bit 2 marks each। ଯେମିତି ତମର ସାଇନ୍ସ ର ପ୍ୟାଟର୍ନ ଥିଲା, ଏକ୍ଜାକ୍ଟଲି ସେଇ ସେମ୍ ପ୍ୟାଟର୍ନ। ଏଇଠି ବି ସେମିତି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ରେ 2 bit 4 marks, 3 bit 3 marks ଆଉ 4 bit 2 marks each। Bit wise question ଆସିବ, ଅଲ୍ଟର ରେ ଆସିବ, ଯୋଉଟା ତମକୁ ଇଜି ଲାଗୁଛି କରିପାରିବ, ଠିକ ଅଛି। ଏଇଠି କଣ ଦେଇଛି? Noted below, out of 25 marks subjective in SSH and SHG, political science and economics subject will carry questions having bits with marks 3, 2 and 2 each। ଠିକ ଅଛି। ତାପରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ପୁଣି pattern of question distribution of marks